ହାଟଡିହି ବ୍ଲକର ଯୁବ ସମାଜ ସେବକ ଯେଉଁମାନେ ବର୍ତ୍ତମାନ ବିଭିନ୍ନ ସଂଗଠନ ସହିତ ଜଡ଼ିତ ରହୁଛନ୍ତି ଏବଂ ନିଜେ ମଧ୍ୟ ଗୋଟେ ସଂଗଠନ ମା ତାରିଣୀ ସେବା ସଂଗଠନ, ଏବେ ବିଭିନ୍ନ ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀଙ୍କ ହିସାବରେ କାମ କରନ୍ତି। ଅନେକ ବେଳେ ଖରା ଦିନରେ ପାଣି ଯୋଗାଇଥାନ୍ତି ଏବଂ ଯେଉଁଠି ଗୋଟିଏ ଗାଈମାନଙ୍କର ସେବା ପଡ଼େ ମଧ୍ୟ ଏମାନେ ଯାଇଥାନ୍ତି। ଏବେ ଯେହେତୁ ଶୀତର ପ୍ରକୋପ ଅଧିକ ରହିଛି, ସରକାର ଯେଉଁଠି ପାଗଳ ପାଗଳିମାନଙ୍କୁ କେବଳ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି, କିନ୍ତୁ ତା ଏମାନେ ଲୋକଙ୍କର ଆବଶ୍ୟକତାକୁ ବୁଝି ସେଠି ଲୋକଙ୍କୁ କମ୍ବଳ ଏବଂ ଯେପରି ଭାବରେ ତାଙ୍କର ଶୁଖିଲା ଖାଦ୍ୟ, ବିସ୍କୁଟ ଏମିତି ସବୁ ଦେଉଛନ୍ତି। ତେଣୁ କାହିଁକି ଏପରି ଗୋଟିଏ ଚିନ୍ତାଧାରାକୁ ନେଇକି ସେମାନେ ଆଗେଇଛନ୍ତି ଏବଂ ଆଗାମୀ ଦିନରେ ଆଉ କ'ଣ କ'ଣ କରିବେ ଯୁବ ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀ, ଆମେ ତାଙ୍କ ସହ ସିଧାସଳଖ କଥା ହେବା। ଆମ ସାଙ୍ଗରେ ଜଣେ ବରିଷ୍ଠ ସ୍ୱେଚ୍ଛାସେବୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେତେବେଳେ ସରକାର ଏଇ ଦିବ୍ୟାଙ୍ଗ ଲୋକମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ଯାହା ତାଙ୍କର ଦେଉଛନ୍ତି, ଭତ୍ତା ଦିଆଯାଉଛି, କିନ୍ତୁ ଗୋଟେ ଶୀତ ଦିନର ଆପଣ କମ୍ବଳର ଯେଉଁପରି ଭାବରେ ଦେଉଛନ୍ତି, ଏହାକୁ ନେଇକି କ'ଣ ଆପଣଙ୍କର ରହିଛି ଏମିତି ଆଭିମୁଖ୍ୟ?
ଦେଖନ୍ତୁ, ଆମ ମା ତାରିଣୀ ସେବା ସଂସ୍ଥା ଅନୁଭବ କଲା, ଆମେ ତ ସମସ୍ତେ ଘରେ ରହୁଛନ୍ତି, ଯାହାନେ ଘୋଡ଼େଇ ହେଇକି ରହୁଛନ୍ତି। ବାହାରେ ଯେଉଁ ଦିବ୍ୟାଙ୍ଗ ପୁଅ ଝିଅ ସ୍ତ୍ରୀ ଲୋକ ବୁଲୁଛନ୍ତି, ସେମାନେ କେବଳ ଶୀତ ଦାଉରୁ ରକ୍ଷା ପାଇବେ, ସେଥିପାଇଁ ଆମର ପ୍ରୟାସ ଜାରି ରଖିଛୁ। ଆମେ ଏମିତି ପ୍ରତିବର୍ଷ ବି ଦେଉ। ଏ ବର୍ଷ ମଧ୍ୟ ଆମର ମା ତାରିଣୀ ସେବା ସଂସ୍ଥା ତାରିଣୀ ମନ୍ଦିର ଠାରୁ ଆରମ୍ଭ କରି ପ୍ରତି ଛକ ବାଟରେ ଯେଉଁମାନେ ଅଛନ୍ତି, ରାସ୍ତାରେ ବୁଲୁଛନ୍ତି, ସେମାନଙ୍କୁ ଖଣ୍ଡେ ଖଣ୍ଡେ କମ୍ବଳ ଆଉ ଶୁଖିଲା ଖାଦ୍ୟ ଦେଉଛୁ। ଆମର ଉଦ୍ଦେଶ୍ୟ ଯେ ଶୀତ ଦାଉରୁ ସେମାନେ କେମିତି ରକ୍ଷା ପାଆନ୍ତୁ। ଆଉ ଗୋଟିଏ ଜିନିଷ ହେଉଛି, ଆମର ଲକ୍ଷ୍ୟ ସବୁଦିନ ଆମେ ଚିନ୍ତା କରିଛୁ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଗୋଟିଏ ଲକ୍ଷ୍ୟ ହେଲା ଯେ ପର ଉପକାର କରିଲେ ହୁଏ ଆନନ୍ଦ ଜାତ, ପରଟି ପରମ ଈଶ୍ୱର ଏହା ବାୟା ତତ୍ତ୍ୱ। ସେଇ ଆଧାରରେ ଆମେମାନେ ମା ତାରିଣୀ ସେବା ସଂସ୍ଥା ଆଗେଇ ଚାଲିଛି।
ଯାହା ପର ଲୋକଙ୍କର ସେବା କରିବାର ମନୋବୃତ୍ତିକୁ ନେଇ ସେମାନେ ବର୍ତ୍ତମାନ ଆଗେଇ ଚାଲୁଛନ୍ତି। ଏବଂ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଯୁବ ସମାଜ ସାଙ୍ଗରେ ସାମିଲ ହେଉଛନ୍ତି। ଆଜ୍ଞା, କ'ଣ କହିବା, କିଛି ସମାଜ ସେବକ ଏବେ ନିଜକୁ ହାଇଲାଇଟ୍ କରିବା ପାଇଁ ସମାଜ ସେବାରେ ଯୋଡ଼ି ହେଉଛନ୍ତି। ଆପଣ ଏଇ ସମାଜ ସେବାକୁ ବ୍ରତ କରିକି ଯେଉଁ ସେବାର ଲକ୍ଷ୍ୟ ନେଉଛନ୍ତି, କ'ଣ ଏର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କ'ଣ?
ନମସ୍କାର, ମୁଁ ଚକ୍ରଧର ସାହୁ, ମା ତାରିଣୀ ସେବା ସଂସ୍ଥାର ସଦସ୍ୟ। ଦେଖନ୍ତୁ, ସେବା କରିବାକୁ ଗଲେ ଖାଲି ଅର୍ଥ ବି ଆବଶ୍ୟକ ପଡ଼େ ନାହିଁ। ସେବା ବହୁତ ପ୍ରକାର ସେବା କରାଯାଏ। ସେବା ହେଉଛି ଆମେ ରାସ୍ତାରେ ଯାଉଛନ୍ତି, ସାମାନ୍ୟ କୁକୁରଟେ ବି ମରିକି ପଡ଼ୁ, ଯେଣୁ ପଶୁ ପକ୍ଷୀ, ତାକୁ ବି ଆମେ ରାସ୍ତାରୁ ସଫା କରିବା, ସିଏ ଆଜ୍ଞା ଗୋଟେ ସେବା। ସେବା କରି ଆମେ ହାଇଲାଇଟ୍ ହେବା ପାଇଁ ଚାହୁଁନୁ। ସେବା ହିଁ ଧର୍ମ, ସେବା ହିଁ କର୍ମ। ଏହାକୁ ଆଖି ଆଗରେ ରଖି ଆମେ ସେବାକୁ ନିଜର ବ୍ରତ ବୋଲି ଭାବିଛୁ। ଏବଂ ଦେଖନ୍ତୁ, ଆମେ ବି ସେଇ ଛୋଟ ପରିବାରରୁ ହିଁ ଆସିଛୁ, ଗରିବ ପରିବାରରୁ ଆସିଛୁ, ଆମେ ଦୁଃଖ କଷ୍ଟ ଜାଣିଛୁ। ବର୍ତ୍ତମାନ
ଏଇ ସେବା କରିବା ବେଳେ କିଛି ଲୋକ ମଧ୍ୟ ଏଇ ଅନେକ ଜାଗାରୁ ଆମେ ସେବା କରୁଛୁ କହିକି ଜିନିଷ ଆଣିକି ବିଭିନ୍ନ ଲୋକଙ୍କୁ ଦେଇଥାନ୍ତି ଏବଂ ନିଜର ଗୋଟେ ଶୋବାଜି ମଧ୍ୟ ଏବେ କରୁଛନ୍ତି। ତେଣୁ ଏହାକୁ ଆପଣ କେଉଁ ହିସାବରେ ଦେଖନ୍ତି? ପ୍ରକୃତରେ ଆପଣମାନେ କଲେକ୍ସନ୍ କରିକି ସେବାର ମାଧ୍ୟମକୁ ଯାଉଛନ୍ତି ନା କିଛି NGO ସଂସ୍ଥାରୁ ଆପଣଙ୍କୁ ସରକାରୀ ସହାୟତା ମିଳୁଛି ନା କେମିତି କ'ଣ କରୁଛନ୍ତି ସେବା?
ଦେଖନ୍ତୁ, ଆମକୁ କୌଣସି ସଂସ୍ଥାରୁ କି କୌଣସି ସରକାର ହେଉ, କୌଣସି NGO ହେଉ, ଆମକୁ କୌଣସି ଅର୍ଥ ମିଳେ ନାହିଁ। ଆମ ସଂସ୍ଥାରେ, ଆମ ମା ତାରିଣୀ ସେବା ସଂସ୍ଥାରେ ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କ ପାଖରୁ ଆମେ କଲେକ୍ସନ୍ କରୁ। କିଏ 10 ଟଙ୍କା ପାଉ, କିଏ 50 ଟଙ୍କା, 100 ଟଙ୍କା, ଏମିତି କଲେକ୍ସନ୍ କରିକି ଆମେ ଦୁଃଖୀ ମାନଙ୍କର ଆମେ ସେବା କରୁଛୁ।
କାହିଁକି ଏମିତି ଚେଷ୍ଟା କଲେ ଗୋଟିଏ ଶୀତ ଦିନରେ ଏଇ ଯେଉଁ ମୁଣ୍ଡ ଯେଉଁମାନଙ୍କର ବିକୃତ ଅଛି, ସେ ବିକୃତ ଲୋକମାନଙ୍କୁ କମ୍ବଳ ଦେବେ? ଆଗାମୀ ଦିନରେ ବହୁତ ସମୟରେ ଗୋରୁମାନଙ୍କର ସେବା କରିଛନ୍ତି। ଅନେକ ସମୟରେ ଯେଉଁଠି ଦେଖାଯାଏ ଗୋଟିଏ ବଡ଼ ଧରଣର କ୍ଷୟକ୍ଷତି ହୁଏ, ସେଠି ବି ମଧ୍ୟ ଆପଣ ଶୁଖିଲା ଖାଦ୍ୟ ନେଇ ପହଞ୍ଚାନ୍ତି। ଯେଉଁଠି ଘର ପୋଡ଼ି ହୁଏ, ସେଠି ବି ମଧ୍ୟ ପହଞ୍ଚି ନିଜସ୍ୱ ସେବା କରନ୍ତି। ତ ଏଇଭଳି ସେବା ଆଗକୁ କେମିତି କ'ଣ ଜାରି ରହିବ?
ସେବା ଆଜ୍ଞା, ବଞ୍ଚିଥିଲା ପର୍ଯ୍ୟନ୍ତ, ଏ ଦେହରେ ରକ୍ତବିନ୍ଦୁ ଚାଲୁଥିଲା ପର୍ଯ୍ୟନ୍ତ ଆମେ ସେବା କରିବୁ। ସେବା ହିଁ ଆମର ଧର୍ମ, ତାକୁ ଧର୍ମ ହିଁ ଆମେ ବାଛି ନେଇଛୁ। ସେବା ହେଉଛି ଧର୍ମ, ଆମର ଏଇ ଲକ୍ଷ୍ୟ। ମା ତାରିଣୀ ସେବା ସଂସ୍ଥାର ସମସ୍ତ ସଦସ୍ୟ ସବୁଦିନ ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେଇଛୁ, ଆମେ ଦୁଃଖୀ ରଙ୍କିଙ୍କର ସେବା କରିବା। ମନୁଷ୍ୟ ଜନ୍ମ ନେଇଛୁ ଯେବେ, ମନୁଷ୍ୟ ହେଉଛି ଶ୍ରେଷ୍ଠ ଜନ୍ମ। ଆମେ ମନୁଷ୍ୟ ହେଇ ଆମେ ଜଣେ ଅନ୍ୟ ମଣିଷର ଦୁଃଖ ଦେଖିଲେ ଆମ ଆଖିରୁ ଲୁହ ଝରିଯାଏ ଆଜ୍ଞା।
ଯାହା ଦେଖୁଥିଲେ, ଜଣେ ପ୍ରକୃତ ମଣିଷ ସେ ଅନ୍ୟ ମଣିଷଟିର ଦୁଃଖ ଜାଣିପାରିବ, ବୁଝିପାରିବ। ତେଣୁ ଆମେ ଏହାକୁ ନେଇକି ଆଉ ଜଣେ ମଧ୍ୟ ଆମ ଭାଇ ସାଙ୍ଗରେ ଯୁବକ ଅଛନ୍ତି, ତାଙ୍କଠୁ ମଧ୍ୟ ବୁଝିବା ସେବାର ଆକ୍ଚୁଆଲି ମୂଳ ଲକ୍ଷ୍ୟ କ'ଣ, କାହିଁକି ସେ ସେବାକୁ ବ୍ରତ ବୋଲି ଅନୁଭବ କରିଛନ୍ତି? ଯେଉଁ ଯୁବକ ଅଛନ୍ତି ସୁଶାନ୍ତ ମହାପାତ୍ର, ଇଏ ବି ଜଣେ ସମାଜସେବକ ଏବଂ ନିଜେ କାହିଁକି ଏଇ ସମାଜକୁ ସେବା କରିବା ପାଇଁ ଆଗେଇ ଆସିଛନ୍ତି, କ'ଣ ତାଙ୍କର ଲକ୍ଷ୍ୟ, ତାଙ୍କଠୁ ମଧ୍ୟ ଏକଥାକୁ ନେଇକି ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ? ଆପଣ ମଧ୍ୟ ଜଣେ ସମାଜସେବା ହିସାବରେ ବର୍ତ୍ତମାନ ଏଇ ମା ତାରିଣୀ ସେବା ସଂଗଠନରେ ଯୋଗ ଦେଇଛନ୍ତି, ଏଥିରେ କ'ଣ ଆପଣଙ୍କର ଆଭିମୁଖ୍ୟ?
ନମସ୍କାର, ମୁଁ ସୁଶାନ୍ତ ମହାପାତ୍ର, ମା ତାରିଣୀ ସେବା ସଂସ୍ଥାର ସେବା ପରିଚାଳକ। ମା ତାରିଣୀ ସେବା ସଂସ୍ଥା ପ୍ରତିବର୍ଷ ପରି ଏହି ବର୍ଷ ଶୀତ ଋତୁରେ ସବୁ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅଛି। ପ୍ରଥମ ଦିନ ଆମର ଥିଲା ମା ତାରିଣୀର ଛେନାପତି ମନ୍ଦିରଠାରୁ ଘଟଗାଁ ପର୍ଯ୍ୟନ୍ତ। ସେକେଣ୍ଡ ଦିନ ଥିଲା ଆମର, ସେକେଣ୍ଡ ପର୍ଯ୍ୟାୟ ଥିଲା ଆମର ଛେନାପତି ଠାରୁ ବନ୍ତ ଛକ। ଆଜି ତୃତୀୟ ପର୍ଯ୍ୟାୟ ବନ୍ତ ଛକରୁ ଭଦ୍ରକ ଛକ ପର୍ଯ୍ୟନ୍ତ ଆମେ ଜାରି ରଖିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ପ୍ରତିବର୍ଷ ପରି ଏହି ବର୍ଷ ମା ତାରିଣୀ ସେବା ସଂସ୍ଥା ତା'ର ଯେତିକି ସଦସ୍ୟଙ୍କ ସହଯୋଗରେ ଇଏ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହେଉଛି। ଖାଲି କମ୍ବଳ ବଣ୍ଟନ ନୁହେଁ, ଆମ ରାସ୍ତାରେ ଗୋଟେ କୁକୁର ପଡ଼ିଥାଉ, ମାଙ୍କଡ଼ ପଡ଼ିଥାଉ କି ଗୋରୁ ଗାଈ ଯାହା ବି ଆମର ଆକ୍ସିଡେଣ୍ଟ ଖବର ପଡ଼ୁ, ଯାହା ପଡ଼ୁ। ଆଜ୍ଞା,
ମା ତାରିଣୀ ସେବା ସଂସ୍ଥା କେବଳ ଏଇ କେନ୍ଦୁଝର ଜିଲ୍ଲାରେ ହିଁ ସୀମିତ ରହିବ ନା ଆଉ ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ଜାଗାରେ ଅନୁଷ୍ଠାନ କରିବ?
ମା ତାରିଣୀ ସେବା ସଂସ୍ଥା ଖାଲି କେଉଁଝର ଜିଲ୍ଲା ନାହିଁ, ଓଡ଼ିଶାର ସବୁ ଜାଗାରେ ବି ଜାଣିଲେଣି ମା ତାରିଣୀ ସେବା ସଂସ୍ଥା ଗୋଟେ ସଂଗଠନ ଅଛି ଆମର କେଉଁଝରରେ। କାହିଁକିନା ଆମ ସଂଗଠନ ଆମ ଓଡ଼ିଶାରେ 613ଟି ସଂଗଠନ, ତା ଭିତରୁ ମା ତାରିଣୀ ସେବା ସଂସ୍ଥା 111 ନମ୍ବର ଅଛି।
ଆଚ୍ଛା, ଆଗାମୀ ଦିନରେ କେଉଁ କେଉଁ ଜାଗାରେ ମା ତାରିଣୀ ସଂଗଠନର ବିଭିନ୍ନ ଅନୁଷ୍ଠାନ ଗଢ଼ି ଉଠିବ, ଯେଉଁଠିକି ଆପଣମାନଙ୍କ ପରି ଯୁବକ ସେଥିରେ ଯୋଗ ଦେବେ?
ମା ତାରିଣୀ ସେବା ସଂସ୍ଥା ଖାଲି ମୁଁ କହିବିନି ଏ ଶୀତ କମଳ ହେଉ କି ଆମର ଖରାଦିନର ଜଳଛତ୍ର ହେଉ କି ଯେକୌଣସି, ଆମର ବି ପୁରୀର ରଥଯାତ୍ରାର ସମୟରେ ଆମର ବି ପ୍ରୋଗ୍ରାମ୍ ହୁଏ, ଆମକୁ ବି ଡାକନ୍ତି। ଯେକୌଣସି ସରକାର ଯେବେ ଅସହାୟ ହେଇପଡ଼େ କି ସୁରକ୍ଷା ନ ଦେଇପାରେ, ଯେ ବନ୍ୟା ଟାଇମ୍ରେ ବି ଆମକୁ ଖୋଜନ୍ତି, ସଂଗଠନ ଆସୁ କି ଆମକୁ ଟିକେ ହେଲ୍ପ କରୁ। ତାପରେ ମା ତାରିଣୀ ସେବା ସଂସ୍ଥାର ପଣା ସଂକ୍ରାନ୍ତି କି ଆମକୁ ଖୋଜାଯାଏ କି ଆସନ୍ତୁ, ସଂଗଠନ ତରଫରୁ କିଛି ସାହାଯ୍ୟ କରନ୍ତୁ।
ତ ଆପଣମାନେ ଏଇ ସ୍ୱେଚ୍ଛାସେବୀ ହିସାବରେ ସଂଗଠନକୁ ସାହାଯ୍ୟ କରୁଛନ୍ତି, ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, କେତେବେଳେ କିଛି ସରକାରୀ ସହାୟତା କି କିଛି ଟ୍ରେନିଂ ମିଳେ?
ସହାୟତା ଆମକୁ କିଛି ମିଳେ ନାହିଁ। ସରକାରରୁ ଆମକୁ ଟ୍ରେନିଂ ଦିଆଯାଏ ବେଳେବେଳେ। ବାତ୍ୟା ଟାଇମ୍ରେ ଆସିକି ବ୍ଲକକୁ ସଂଗଠନକୁ ଯେତିକି ଖୋଜନ୍ତି ଆମକୁ, ଆମ ନାଁ ବି ସଂଗଠନ ଅଛି ବ୍ଲକରେ, ସେମାନେ ଆସିକି ଆମକୁ ଖୋଜନ୍ତି, ଆମେ ସେବା କରୁ, କିନ୍ତୁ ଆମକୁ ସହାୟତା ମିଳେନି। ଯାହା ଆମ ସଦସ୍ୟଙ୍କ ସହଯୋଗରେ ଆମେ ସେବାକୁ ଆଗକୁ ନେଇପାରୁ।
ଯାହା ଦେଖୁଥିଲେ ବାସ୍ତବିକ ଯେତେବେଳେ ଗୋଟିଏ ସଂଗଠନ ସେବା କରିବାକୁ ମନୋବୃତ୍ତି ନେବ, ତାହା ନିଜସ୍ୱ କେମିତି ଖର୍ଚ୍ଚ କରାଯାଏ ତାହା ହିଁ ମା ତାରିଣୀ ସେବା ସଂଗଠନର ଯୁବ ସଂଗଠକମାନେ ତାକୁ ଶିଖାଇ ଦେଇଛନ୍ତି। ତେଣୁ ଅପେକ୍ଷା କରିବା ଏ ସଂଗଠନ ଆଗାମୀ ଦିନରେ ସାରା ଓଡ଼ିଶାରେ ନାଁ କରୁ, ସାରା ଓଡ଼ିଶାରେ ସେବା ଯୋଗାଇ ଦେଉ। ହାଟଡ଼ିରୁ ବିଭୂତି ଭୂଷଣ ଜେନା ରିପୋର୍ଟ, ରିପୋର୍ଟର୍ସ ଟୁଡେ।